ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଫେବୃଆରୀ ମାସ 25 ତାରିଖ, ଶୁକ୍ରବାର, କୁମ୍ଭ ଫାଲ୍ଗୁନ ଦିନ 13, କୃଷ୍ଣ ନବମୀ, ଜ୍ୟେଷ୍ଠା ବୃଶ୍ଚିକ। ସୂର୍ଯ୍ୟୋଦୟ 6ଟା 11, ସୂର୍ଯ୍ୟାସ୍ତ 17ଟା 51, ଦିନାର୍ଦ୍ଧ 12ଟା 1, ନିଶାର୍ଦ୍ଧ 01। କୃଷ୍ଣ ନବମୀ। ଯୋଗିନୀ ପୂର୍ବ ଦିଗରେ 13ଟା 4 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଉତ୍ତର ଦିଗରେ। ବୃଶ୍ଚିକ, ଧନୁ, ମୀନ ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଅନୁରାଧା, ଉତ୍ତରଭାଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦିବ୍ଜା, ମଘା, ମୂଳା, ଅଶ୍ୱିନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 12ଟା 13 ପର୍ଯ୍ୟନ୍ତ ତାରାସୁଧି। ତାପରେ ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 9ଟା 6ରୁ 10ଟା 33 ପର୍ଯ୍ୟନ୍ତ, କାଳବେଳା 10ଟା 33ରୁ 12ଟା 1 ପର୍ଯ୍ୟନ୍ତ, କାଳରାତ୍ରି 20ଟା 56ରୁ 22ଟା 28 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 10ଟା 33ରୁ 12ଟା 1, ଗୁଳିକାଳ 7ଟା 38ରୁ 9ଟା 6, ଯମଗଣ୍ଡ 14ଟା 56ରୁ 16ଟା 23 ପର୍ଯ୍ୟନ୍ତ। ଧନୁରାଶି, ଆଜି ଶାନ୍ତ ଭାବରେ ବିତାନ୍ତୁ। ଶାରୀରିକ ଅସୁସ୍ଥତା ଆପଣଙ୍କୁ ଅଶାନ୍ତ କରିବ। ଚାକିରି ଏବଂ ବ୍ୟବସାୟରେ ଲାଭ ହେବ, ଯେଉଁଥିପାଇଁ ତୁମର ମନ ଖୁସି ହେବ। ମନର ଇଚ୍ଛା ପୂରଣ ହେବ। ଅପ୍ରତ୍ୟାଶିତ ଖର୍ଚ୍ଚ ହେବ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ଯୁକ୍ତିତର୍କ ହେତୁ ଅଲଗା ହେବ। ଆଜି ଯୁକ୍ତି ଏବଂ ଝଗଡ଼ା ଠାରୁ ଦୂରେଇ ରୁହ। କ୍ରୋଧକୁ ନିୟନ୍ତ୍ରଣରେ ରଖ। ବକ୍ତବ୍ୟର ସଂଯମତା ରଖିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ଆପଣ ନୂତନ ଉତ୍ସରୁ ଆଶା କରାଯାଉଥିବା ଠାରୁ ଅଧିକ ଟଙ୍କା ପାଇବାକୁ ଯାଉଛନ୍ତି, ଯାହା ଦ୍ୱାରା ଆପଣ ଧନୀ ହୋଇପାରିବେ। ଅର୍ଥ ଏବଂ ଆର୍ଥିକ ସମ୍ବନ୍ଧୀୟ ପ୍ରସଙ୍ଗରେ ଟିକେ ଯତ୍ନବାନ ହେବାର ଏହା ହେଉଛି ସମୟ। ପାରିବାରିକ ଜୀବନରେ ପରିବେଶ ଭଲ ରହିବ। ପ୍ରେମିକ ସହିତ ମଧୁର ଏବଂ ଏକତ୍ର ଏକ ଭଲ ଜୀବନ ଯାପନ କରିବ। ନିଜ ପ୍ରେମିକ ସହିତ କୌଣସି ସ୍ଥାନକୁ ଯିବାକୁ ଚେଷ୍ଟା କରନ୍ତୁ।